ବିଜେପି ମଣ୍ଡଳ ସ୍ତରୀୟ ମହାସମାବେଶ। ଭାରତୀୟ ଜନତା ପାର୍ଟିର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଶଗଡ଼ଘାଟ ମଣ୍ଡଳ ସ୍ତରୀୟ ସମାବେଶ କାପସି ଭଟ୍ଟା ଗ୍ରାମରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସଚିକାନ୍ତ ବେହେରା ସଭାପତିତ୍ୱ କରିଥିଲେ। ସଭାରେ ଦଳର ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା ଯୋଗଦେଇ ଶଗଡ଼ଘାଟ ମଣ୍ଡଳ ସଭାପତି, 6 ଜଣ ଲେଖାଏଁ ଉପସଭାପତି ଏବଂ ସମ୍ପାଦକ, କୋଷାଧ୍ୟକ୍ଷ, ସାତଟି ବିଭିନ୍ନ ମୋର୍ଚ୍ଚାର ମୁଖ୍ୟଙ୍କ ସମେତ 61 ଜଣିଆ କାର୍ଯ୍ୟକାରିଣୀ ସଦସ୍ୟ ସଦସ୍ୟାଙ୍କ ନାମ ଘୋଷଣା କରିଥିଲେ। ସମାବେଶରେ ବଲାଙ୍ଗୀର ସାଂସଦଙ୍କ ଟିଟଲାଗଡ଼ ନଗର ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ବ୍ଲକ ପ୍ରତିନିଧି ମୁକେଶ ଜୈନ, ବରିଷ୍ଠ ନେତା ମହେନ୍ଦ୍ର ଠାକୁର, ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ଟିଟଲାଗଡ଼ ନଗର ବିଜେପି ସଭାପତି ସୁନୀଲ ଆଚାର୍ଯ୍ୟ, ଉପସଭାପତି ଲିଙ୍ଗରାଜ ନାୟକ, ଅରବିନ୍ଦ ପାଣିଗ୍ରାହୀ, ବିଦୁର ବେହେରା, ଜୀବର୍ଦ୍ଧନ ଖରସେଲ ପ୍ରମୁଖ ସାମିଲ ହୋଇଥିଲେ। ଆଗାମୀ ଦିନରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମଣ୍ଡଳ, ପ୍ରତ୍ୟେକ ବୁଥରେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ ବିଜେପି ନେତା ମତ ପ୍ରକାଶ କରିଥିଲେ। କମିଟିର ଅନୁମୋଦନ କ୍ରମେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଶ୍ୱ ବେହେରା ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଆଗାମୀ ଦିନରେ ଅଧିକରୁ ଅଧିକ ଜନସମର୍ଥନ ହାସଲ ସକାଶେ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନଙ୍କ ଅନୁପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ ସମାବେଶରେ ଉପସ୍ଥିତ ରହିଥିବା ଜନସାଧାରଣ ନିଜ ନିଜ ମଧ୍ୟରେ ରାଜନୀତିର କାରଣ ଖୋଜାଖୋଜି ହେଉଥିବାର ଦେଖିବାକୁ ମିଳିଥିଲା। ମଣ୍ଡଳ ସଭାପତିଙ୍କୁ ସାମ୍ବାଦିକମାନେ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନଙ୍କ ଅନୁପସ୍ଥିତ ରହିଥିବାର କାରଣ ପଚାରିବାରୁ ସଭାପତି କହିଲେ ଯେ ଏହା ବିଜେପିର କାର୍ଯ୍ୟକ୍ରମ, କୌଣସି ବିଧାୟକଙ୍କ କାର୍ଯ୍ୟକ୍ରମ ନୁହେଁ ବୋଲି ନିଜର ମନ୍ତବ୍ୟ ଦେଇଥିଲେ। ଏହି ସମାବେଶରେ 200ରୁ ଅଧିକ ପୁରୁଷ ଏବଂ ମହିଳା କର୍ମକର୍ତ୍ତା ଯୋଗଦାନ କରିଥିଲେ। ସମାବେଶରେ ଏମ୍ପି ନୋମିନି ଶ୍ରୀ ଗଦାଧର ବଗର୍ତ୍ତି ଆତ୍ମାର ସଦ୍ଗତି ନିମନ୍ତେ ଗୋଟିଏ ମିନିଟ୍ ନୀରବ ରହିଥିବାର ଦେଖିବାକୁ ମିଳିଥିଲା। ପରେ ମା କେ ନାମ ଏକ ପେଡ଼ ଲଗାଇବା ଅଭିଯାନକୁ ରକ୍ଷା କରି ଗଛ ଲଗାଯାଇଥିଲା।
ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟିର 40 ଗୋଟି ମଣ୍ଡଳରୁ ଆଜି ଆମେ ଶଗଡ଼ଘାଟ ମଣ୍ଡଳର ଏକ ସାଙ୍ଗଠନିକ ପ୍ରକ୍ରିୟା କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱଙ୍କର ଆହ୍ୱାନ କ୍ରମେ ଆଜି ଆମେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ଆଜି ଭାରତୀୟ ଜନତା ପାର୍ଟି ଶଗଡ଼ଘାଟ ମଣ୍ଡଳର ଏହା ପୂର୍ବରୁ ମାନନୀୟ ସଚିକାନ୍ତ ବେହେରାଙ୍କର ନାଁ କେବଳ ସଭାପତିରେ ଘୋଷଣା କରାଯାଇଥିଲା। ଆଜି ତାଙ୍କର 61 ଜଣିଆ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଛି ଏବଂ ଇ ଯେନ୍ 61 ଜଣିଆ ପୂର୍ଣ୍ଣାଙ୍ଗ କମିଟି ମୋହନ ଭାଇଙ୍କର, ଓଡ଼ିଶାର ଲୋକପ୍ରିୟ ନେତା ମୋହନ ଚରଣ ମାଝୀଙ୍କର ଜନହିତକର କାର୍ଯ୍ୟ ଏବଂ ଦେଶର ଯଶସ୍ୱୀ ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କର 132 ଗୋଟି ଯୋଜନା ଏବଂ ଆମ ସମସ୍ତଙ୍କର ପ୍ରିୟ ନେତା ମାନନୀୟ କନକବର୍ଦ୍ଧନ ସିଂହଦେଓ ଏବଂ ପାଞ୍ଚ ଥରର ସାଂସଦ ମାନନୀୟ ସଙ୍ଗୀତା କୁମାରୀ ସିଂହଦେଓଙ୍କର ଯାହା ବି ଜନହିତକର କାର୍ଯ୍ୟ ଆମେ ଏଇ ଶଗଡ଼ଘାଟ ମଣ୍ଡଳରେ 21 ଜଣିଆ 61 ଜଣିଆ କମିଟି ମାଧ୍ୟମରେ ପ୍ରତ୍ୟେକ ଜାଗାରେ ପହଞ୍ଚି ତ୍ୱରାନ୍ୱିତ କରିବା ପାଇଁ ଆଜି ତାହା ଘୋଷଣା କରି ଦାୟିତ୍ୱ ଦେଇଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରବାର୍ ଲାଗି ବୁଥ ସ୍ତରରେ, ସ୍ଥାନୀୟ କମିଟି ସ୍ତରରେ ଏବଂ ମଣ୍ଡଳ ସ୍ତରରେ ସକ୍ରିୟ ଭାବରେ ସେଟାକେ ଗୁରୁତ୍ୱ ଦେଇ ଆଗାମୀ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତରେ ୱାର୍ଡ଼ ମେମ୍ବରରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ବିଜୟ ଲାଭ କରବାର୍ ଲାଗି ଆଜି କମିଟି ତରଫରୁ ନିଷ୍ପତ୍ତି ନିଆହେଇଛେ ଏବଂ ଦଳର ନୀତି ନିୟମକୁ ମାନି ଆଗାମୀ ଦିନରେ ତାହା ସୁଫଳ କେନ୍ତା କରି ହେଇପାରବା, ତାହାକୁ ଗୁରୁତ୍ୱ ଦିଆଯାଇଛି।
ଘର କାପ୍ସି ଭଟ୍ଟା। ମୁଇଁ ଆମର ଶଗଡ଼ଘାଟ ମଣ୍ଡଳର ମଣ୍ଡଳ ସଭାପତି ଅଛେଁ, ବିଜେପି କାର୍ଯ୍ୟକର୍ତ୍ତାର ସଂଗଠନର ସଭାପତି।
ଆଜି କାପ୍ସିଭଟା ଠାରେ କାଣା?
ସଂଗଠନର ଦାୟିତ୍ୱ ମିଳିଥିଲା ଆମକୁ, ମିଳିଛେ ବହୁତ ଦିନ ଏକା। ଆମେ ସଂଗଠନରେ ମୋତେ ସିନା ସଭାପତିତ୍ୱ ଦେଇ ଦେଇଥିଲେ ସରକାର, କିନ୍ତୁ ମୁଇଁ ଯେନ୍ ଲୋକମାନେ ରଖବାର୍ ଥିଲା, ଆମର ପରିଚାଳନା କମିଟି ବନବାର ଥିଲା 61 ଜଣିଆ, ସେମାନଙ୍କୁ ଦାୟିତ୍ୱ ନେଇ ଦିଆହେଇଥାଏ। ତାଙ୍କର ଦାୟିତ୍ୱ ଦେବାର୍ ଲାଗି ସମାବେଶ ରଖା ହେଇଥିଲା, ଯେନ୍ଥିରେ ଆମର ମୁଖ୍ୟ ଅତିଥି ଥିଲେ ଆମର ଜିଲ୍ଲା ପ୍ରେସିଡେଣ୍ଟ ଆଜ୍ଞା ଶ୍ରୀବତ୍ସ ବେହେରା ସାର୍, ଆମର ସାଂସଦ ନମିନି ଥିଲେ ମୁକେଶ ଜୈନ ଆଜ୍ଞା, ନଗରର ନମିନି ଥିଲେ ଆମର ଷଡ଼ଙ୍ଗୀ ଆଜ୍ଞା, ବୁଧିଆ ସାର୍। ଆମେ ସମସ୍ତ ମଣ୍ଡଳ ସଭାପତି, ଆମର ଲୁଦୁରବନ୍ଧ ମଣ୍ଡଳ ସଭାପତି ଜୀବର୍ଦ୍ଧନ ସାର୍, ସମସ୍ତ ମଣ୍ଡଳ ସଭାପତି ଆମେ ଡାକିଥିଲୁ, ସମସ୍ତେ ଆସିଥିଲେ। ତାର ସାଙ୍ଗେ ସାଙ୍ଗେ ଆମର 61 ଜଣିଆ କମିଟି ଆସିଥିଲେ। ଏଇଟା ଗୋଟେ ନୂଆ କାମଟେ କରାହେଇଥିଲା, ଯେନ୍ଟାକି ଆମର ପିଏମ୍ ବିଶ୍ୱକର୍ମା ଯୋଜନାର ଯେନ୍ଟା ମାଆମାନଙ୍କୁ ଦିଆହେଇଥିଲା, ଗୋଟେ ପଞ୍ଚାୟତ ଗୋଟେ କୋଅର୍ଡ଼ିନେଟର, ସେମାନଙ୍କୁ ବି ଶପଥ ଗ୍ରହଣ କରିକିରି ଆଜ୍ଞା ଆମର ପ୍ରେସିଡେଣ୍ଟ ଆଜ୍ଞାଙ୍କର ହାତରୁ ଫୁଲମାଳ ଦେଇକିରି ଶପଥ ଗ୍ରହଣ ଦିଆଗଲା।
ବିଧାୟକ ଯେନ୍ ଅଛନ୍ ଟିଟଲାଗଡ଼ର, କିନ୍ତୁ ଏମଏଲଏ ପ୍ରେଜେଣ୍ଟ ନାହାନ୍ତି।
ଆଜ୍ଞା। ପ୍ରେଜେଣ୍ଟ ନାହାନ୍ତି। ଏମଏଲଏ ଆଜ୍ଞାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ସେମାନେ କାହାକେ ନେଇ ଡାକବା। ଆମେ ସାଙ୍ଗଠନର ଲୋକ, ଆମେ ବିଜେପିର ଲୋକ, ଏମଏଲଏ ଏମପି ଲୋକ ନୁହେଁ ସେ। ଆମେ ଯେତେ ବି ଅଛୁ ଆଜି, ଆପଣ ଯେତେ ବି ଲୋକ ଦେଇଛନ୍, ଶହ ଶହ ଲୋକ ଯେନ୍ ଆଇଛନ୍ ଲୋକ, ମାନେ ବିଜେପିର ଲୋକ ଆଇଛନ୍। ଆମେ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ମୋତେ ଯେତେବେଳେ ଏଇଟା ପଦ ଦିଆହେଇଛି ମଣ୍ଡଳ ସଭାପତି ହିସାବରେ, ଆଜକେ ମୋର୍ ଜାନବାରେ ତ୍ରିରଙ୍ଗା ପତାକାର ଉତ୍ତର ଆମର ପଦଯାତ୍ରା ହେଲା, ଆପଣଙ୍କର କେବି ଆଜ୍ଞା ଆସିଥିଲେ, ଆପଣଙ୍କର କେବି ସ୍କୁଲର ଓପନିଂ ହେଲା, ଆମକୁ ନେଇ ଡାକି। ସେ ଏମପି ଏମଏଲଏ ଭାବିକି ନେଇ ଡାକୁଛନ୍, କାରଣ ସେମାନେ ଜାନବେ। ବଟ୍ ଯେହେତୁ ସାଙ୍ଗଠନ କାର୍ଯ୍ୟକ୍ରମ ଏଇଟା, ସେମାନେ ଆମକୁ ଡାକବା କଥା, ନେଇ ଡାକି ତ ଆମକୁ ତ ନେଇ ଡାକି, ଆମେ କାଁ ଡାକି ଯିମୁ? ମୁଇଁ ସ୍ପେଶାଲ୍ ତାକୁ ନେଇ ଡାକି। ଆର୍ ଚାହାଁଥିଲେ କି ସେ ସାଙ୍ଗଠନର ସେମାନେ ସାମିଲ ନାଇଁ ହେବା, ସେ ଖାଲି ଏମଏଲଏ ସାମିଲ ହେଇଛନ୍। ଏଇଟା ଗୋଟେ ବିଜେପି କାର୍ଯ୍ୟକ୍ରମ। ଆମେ ଯେତେ ବି କାର୍ଯ୍ୟକ୍ରମ କରୁଛୁ, ବିଜେପିର ଯେନ୍ଟା ସରକାରର ଆଦେଶ ସେଟା ହିଁ ପାଳନ କରୁଛୁ।
ଟିଟଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।